Hello, my dear students, welcome to ARS Tutorial back. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ କ'ଣ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ PYQ ପିଲାମାନେ ନେଇକି ଆସିଛି, ଯେଉଁଟା ପିଲାମାନେ ଆଜି ହେଉଛି କ'ଣ କ୍ଲାସ୍ ନମ୍ବର ପିଲାମାନେ 23। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? କ୍ଲାସ୍ ନମ୍ବର 22ରେ ମଧ୍ୟ ପିଲାମାନେ ଆମେ ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ପିଲାମାନେ PYQ discussion କରିଥିଲେ। ଏଇ ଭିଡ଼ିଓରେ ମଧ୍ୟ ପିଲାମାନେ କ'ଣ କରିବା? ବାୟୋଲୋଜିର ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲାମାନେ ଚାଲ, ଆମର ପିଲାମାନେ ଯେଉଁ ଟାର୍ଗେଟ୍ ଅଛି 100 video equal to 100 mark, ପିଲାମାନେ ସେଇ ଟାର୍ଗେଟ୍ ପିଲାମାନେ ବେସିସ୍ରେ ଆମେ କ'ଣ କରୁଛେ ପିଲାମାନେ ପ୍ରିପାରେସନ୍ କରୁଛେ। ଓକେ, ତ ପିଲାମାନେ ଦେଖ, ଆମର ପିଲା ଅଧିକାଂଶ ପିଲାମାନେ ଏକ୍ଜାମ୍ ପିଲାମାନେ କେତେ ତାରିଖ ଅଛି? 10 ତାରିଖ ପିଲାମାନେ ଅଛି BSc nursing ପିଲାଙ୍କର, କିନ୍ତୁ ବି ଫାର୍ମ ପିଲାଙ୍କର ଏକ୍ଜାମ୍ ଅଛି ପିଲାମାନେ କ'ଣ 2-3 ତାରିଖରେ। ତ ସେଇ ବେସିସ୍ରେ ପିଲାମାନେ ଆମେ ପ୍ରାକ୍ଟିସ୍ କରୁଛେ। ପିଲାମାନେ, ଯେତିକି ପସିବୁଲ୍ ପିଲାମାନେ ହେବ ତୁମମାନଙ୍କ ପାଇଁ ପିଲାମାନେ ସେତିକି ପସିବୁଲ୍ ପିଲାମାନେ ମୁଁ କୋଶ୍ଚିନ୍ ଆଣିପାରିବି, ଟ୍ରାଏ କରୁଛି ପିଲାମାନେ, 100% ବେଷ୍ଟ ମୋର ଦେଉଛି। ତାପରେ ପିଲାମାନେ ତ ଇନଫର୍ମେଟିଭ୍ ଜିନିଷ ପିଲାମାନେ ଅଛି ଯେଉଁଟା ତୁମ ପାଇଁ ଭାରି ଭାରି ଇମ୍ପୋର୍ଟାଣ୍ଟ ପିଲାମାନେ, ସେଇ ଜିନିଷଟା ମଧ୍ୟ ପିଲାମାନେ ମୁଁ କ'ଣ ପ୍ରୋଭାଇଡ଼ କରୁଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସେ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ବୁଝିଲା ପିଲାମାନେ? ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଡିସ୍କସନ୍ କରିବା ଆମର କ'ଣ କ୍ଲାସ୍ 23 ପିଲାମାନେ ଇମ୍ପୋର୍ଟାଣ୍ଟ ଆମର ସର୍ଟ କୋଶ୍ଚିନ୍ କ'ଣ ପିଲାମାନେ ଦେଖ ଗଲା କୋଶ୍ଚିନ୍ ନମ୍ବର 23 ପିଲାମାନେ କ'ଣ ଦେଖ। ୟା ପୂର୍ବ ଭିଡ଼ିଓରେ ପିଲାମାନେ 20ଟା କୋଶ୍ଚିନ୍ ପିଲାମାନେ ଅଲରେଡ଼ି ଡିସ୍କସନ୍ କରିଦେଇ, ଯେଉଁମାନେ ଦେଖିନ ପିଲାମାନେ ଏବେ ଯାଅ ଦେଖ ସେ ଭିଡ଼ିଓ, ଯାହାଫଳରେ ପିଲାମାନେ ତୁମେ ଜାଣିପାରିବ କେମିତି ପିଲାମାନେ ଆମ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଆଉ ପ୍ରାକ୍ଟିସ୍ ମଧ୍ୟ ପିଲାମାନେ ମୋର କଲେ ଆମେ ଏକ୍ଜାମ୍ରେ ପିଲାମାନେ ବେଷ୍ଟ ସ୍କୋର କରିପାରିବା। ବୁଝିଲା? ଦେଖ ପିଲାମାନେ, କ'ଣ କହିଲା କୋଶ୍ଚିନ୍ କହିଲା ପିଲାମାନେ ଆମର, which of the following vitamins helps in blood clotting? ଏମାନଙ୍କ ଭିତରୁ ପିଲାମାନେ କେଉଁ ଭିଟାମିନ୍ଟା ଆମର ବ୍ଲଡ଼ କ୍ଲଟିଂରେ ପିଲାମାନେ ହେଲ୍ପ କରୁଛି? ବୁଝିଲା? ବ୍ଲଡ଼ କ୍ଲଟିଂ ମାନେ କ'ଣ? ବ୍ଲଡ଼ଟା ପିଲାମାନେ କ୍ଲଟ୍ ହେବ, କ୍ଲଟ୍ ଜମାଟ ହେବ। କେଉଁଟା ପିଲାମାନେ ହେଲ୍ପ କରୁଛି? Vitamin A, vitamin C, vitamin D and vitamin K। କ'ଣ ପିଲାମାନେ ଆନ୍ସର୍ 21 ନମ୍ବର କୋଶ୍ଚିନ୍ର? ଟିକେ ଭାବ, ଇମାଜିନ୍ କର। 21 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ option D, vitamin K is the correct answer। କ'ଣ ପିଲାମାନେ? ଭିଟାମିନ୍ କେ ପିଲାମାନେ କ'ଣ କରିବ? ବ୍ଲଡ଼ କ୍ଲଟିଂ କରିବାରେ ଆମକୁ ହେଲ୍ପ କରିବ। ବୁଝିଲା? କ'ଣ କରିବ? ବ୍ଲଡ଼ କ୍ଲଟିଂ କଲାବେଳେ ଆମକୁ ହେଲ୍ପ କରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, 22 କ୍ୱେଶ୍ଚିନ୍ କ'ଣ କହିଲା? 22 କ୍ୱେଶ୍ଚିନ୍ କହିଲା ପିଲାମାନେ, which of the leading cause of blindness in children worldwide? ଆମର ଯେଉଁ ପିଲାମାନେ ପିଲାମାନଙ୍କୁ ପିଲାମାନେ ଦେଖାନ୍ତି କ'ଣ ବ୍ଲାଇଣ୍ଡନେସ୍, ମାନେ ଆଖି ଦେଖାଯାଏନି, ଅନ୍ଧ ଭଳିଆ ପିଲାମାନେ କ'ଣ ହୁଅନ୍ତି। ତ ସେମାନେ ପିଲାମାନେ କ'ଣ କେଉଁ ଡିଜିଜ୍ଟା ପିଲାମାନେ ହେଉଛି? କ'ଣ ଗ୍ଲୋକୋମା? ଦେଖ ପିଲାମାନେ, ଭଲସେ ଦେଖ କ'ଣ ଲେଖା ହେଇଛି। ଗ୍ଲୋକୋମା ନା କ'ଣ କାଟାରାକ୍ଟସ୍ ନା କଲର୍ ବ୍ଲାଇଣ୍ଡନେସ୍ ନା ଭିଟାମିନ୍ ଏ ଡେଫିସିଏନ୍ସି? ତାହେଲେ କେଉଁ ଜିନିଷଟା ଯୋଗୁଁ ପିଲାମାନେ, ତାହେଲେ କେଉଁ ଜିନିଷଟା ଯୋଗୁଁ ପିଲାମାନେ କ'ଣ ହେଉଛି, ପିଲାମାନଙ୍କୁ ପିଲାମାନେ କ'ଣ ହେଉଛି, ବ୍ଲାଇଣ୍ଡନେସ୍ ହେଉଛି? ଲିଡ଼ିଂ କଜ୍ ପିଲାମାନେ କ'ଣ ହେବ? 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ 22। ଭାବ ପିଲାମାନେ, ଟିକେ ଇମାଜିନ୍ କର କି 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଟିକେ ଇମାଜିନ୍ କର କି ଆମର ଯେଉଁ ଚିଲଡ୍ରେନ୍ ମାନଙ୍କୁ ୱାର୍ଲଡ ୱାଇଡ଼ ପିଲାମାନେ ବ୍ଲାଇଣ୍ଡନେସ୍ ହେଉଛି, ତାର କାରଣ କ'ଣ, କେଉଁ ଜିନିଷ ଯୋଗୁଁ ହେଉଛି? କ'ଣ ପିଲାମାନେ ତାର ଆନ୍ସର୍ ପିଲାମାନେ କ'ଣ? Option D, vitamin A deficiency। ତୁମେ ଜାଣିଥିବ ପିଲାମାନେ, ଭିଟାମିନ୍ ଏ ହେବାରେ କ'ଣ ହେଉଛି? ଅନ୍ଧାର କଣା ହେଉଛି। ଭିଟାମିନ୍ ଏ ହେବନି ପିଲାମାନେ କେମିତି? ଯଦି ଆମେ ପାଚିଲା ଆମ୍ବ ଆଉ ପାଚିଲା ଅମୃତଭଣ୍ଡା ପିଲାମାନେ ପଢ଼ିଦିଅ, ପଞ୍ଚମ ଷଷ୍ଠ ବେଳେ ଗୋଟେ ବକ୍ସ ଭଳିଆ ଥିଲା, ହଁ ନା ନାହିଁ? ପାଚିଲା ଆମ୍ବ ପାଚିଲା ଅମୃତଭଣ୍ଡା ଖାଇଲେ ପିଲାମାନେ କ'ଣ ହେବ? ଆମକୁ ଅନ୍ଧାର କଣା ହେବନି ବା ଭିଟାମିନ୍ ଏ ପିଲାମାନେ ଆମେ ଅଧିକ ପାଇବା। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option D, vitamin A deficiency is the correct answer। Clear? Next question ପିଲାମାନେ କ'ଣ ଦେଖ, ଏଠି ପିଲାମାନେ କଲର୍ ବ୍ଲାଇଣ୍ଡନେସ୍ କହିଲାନି କି? କଲର୍ ବ୍ଲାଇଣ୍ଡନେସ୍ ହେଉଛି ପିଲାମାନେ କ'ଣ? ଗୋଟେ କଲର୍ ତୁମକୁ ଦେଖାଯିବ, ଯେଉଁଟା ଜୁଲୋଜିରେ ପିଲାମାନେ ତୁମେ ପଢ଼ିଦିଅ। ବୁଝିଲା? ଗୋଟେ କଲର୍ ମାନେ କ'ଣ, କେଉଁ କେଉଁ କଲର୍ ବୁଝିଲା? ତ ଏ ପିଲାମାନେ ଏସବୁ ଜିନିଷ ତୁମେ କ'ଣ +2 ପିଲାମାନେ ଜୁଲୋଜିରେ ଡିସ୍କସନ୍ କରିଦେବ କଲର୍ ବ୍ଲାଇଣ୍ଡନେସ୍ ବିଷୟରେ। ନେକ୍ସଟ ପିଲାମାନେ ଜାଣିବା ଆମେ। ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 23 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which of the following vitamin deficiency causes beriberi? ତ ବୁଝିଲା ନା, ବେରି ବେରି ପିଲାମାନେ ରୋଗ ପଡ଼ିଛି, ହଁ ନା ନାହିଁ? ପାଟି ଘା ହେଉଥିବ, ବେରି ବେରି, ସ୍କର୍ବି, ରିକେଟ୍ସ, ହଁ ନା, ଅଷ୍ଟିଓମାଲେସିଆ। ତ ସେ ପିଲାମାନେ ସବୁ କେଉଁ ଭିଟାମିନ୍ ଅଭାବରେ ପିଲାମାନେ ପଡ଼ୁଛି ପିଲାମାନେ, ଏସବୁ ମଧ୍ୟ ଏକ୍ଜାମ୍ ପିଲାମାନେ ଆସେ। ତୁମ ସାର୍, ଏସବୁ କ୍ୱେଶ୍ଚିନ୍କୁ ଆମ ଏକ୍ଜାମ୍ରେ ଆସିବ? ପିଲାମାନେ, ମୁଁ 100% ପିଲାମାନେ ଦେଉଛି, ଏସବୁ ପିଲାମାନେ କ୍ୱେଶ୍ଚିନ୍ ମୋ ଏକ୍ଜାମ୍ରେ ଆସିବ। କାହିଁକି? କାରଣ ଏସବୁ କ୍ୱେଶ୍ଚିନ୍ ପିଲାମାନେ PYQ and important question ପିଲାମାନେ କଲେକ୍ଟ କରାହେଇଛି। ସେଥିପାଇଁ ପିଲାମାନେ ଏସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି ବୋଲି ପିଲାମାନେ ମୁଁ ତୁମକୁ ପଢ଼ଉଛି। ବୁଝିହେଲା? ତାହେଲେ which of the following କେଉଁ ଭିଟାମିନ୍ଟା? ଭିଟାମିନ୍ B1 ନା B2 ନା B6 ନା B12? କ'ଣ ପିଲାମାନେ ଆନ୍ସର୍? 23 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Vitamin A, sorry, option A, vitamin B1 is the correct answer। କ'ଣ ପିଲାମାନେ? Vitamin B1 is the correct answer। Option A ପିଲାମାନେ କ'ଣ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 24 କ୍ୱେଶ୍ଚିନ୍ ଡିସ୍କସନ୍ କରେ। କ'ଣ ହେଲା ଦେଖ, 24 କ୍ୱେଶ୍ଚିନ୍ କହିଲା ପିଲାମାନେ, who is most likely to develop scurvy a vitamin C deficiency? କ'ଣ ହେଲା? ଏମାନଙ୍କ ଭିତରୁ କେଉଁ ଜିନିଷ ପିଲାମାନେ ସ୍କର୍ବି ଏ ପିଲାମାନେ ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି? କ'ଣ ଏ ପ୍ରେଗନେଣ୍ଟ ଓମ୍ୟାନ୍କୁ ନା ଏ ମାଲନରିସ୍ଡ ଚାଇଲ୍ଡକୁ ନା ଲଙ୍ଗ ଟର୍ମ ଆଲକୋହଲିକକୁ ନା a person who is eating disorder anorexia nervosa?
କେଉଁ ଜିନିଷଟା ପିଲାମାନେ ହେଉଛି? 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, a long time alcoholic. ଯେଉଁମାନେ ପିଲାମାନେ ଅଧିକ ଆଲକୋହଲ କନଜ୍ୟୁମ୍ କରନ୍ତି, ଆଲକୋହଲ କନଜ୍ୟୁମ୍ ମାନେ କ'ଣ? ମଦ ଖାଆନ୍ତି, ମଦ ପିଅନ୍ତି, ହଁ ନା ନାହିଁ? ତ ଯେଉଁମାନେ ଆଲକୋହଲ ପିଲାମାନେ ଅଧିକ କନଜ୍ୟୁମ୍ କରନ୍ତି, ସେମାନଙ୍କ ପାଖରେ ପିଲାମାନେ କ'ଣ ଦେଖାଯାଏ? ଡେଭଲପ୍ ପିଲାମାନେ ହୁଏ ସ୍କର୍ବି ଏ ଭିଟାମିନ୍ ସି ଡେଫିସିଏନ୍ସି। ବୁଝିଲା? ଆଲକୋହଲ ପିଇଲେ ଭିଟାମିନ୍ ସି ଡେଫିସିଏନ୍ସି ପିଲାମାନେ ହେବ, ସ୍କର୍ବି ଫର୍ବି ପିଲାମାନେ ଏସବୁ ରୋଗ ତାଙ୍କୁ ଆସିବ। କେଉଁମାନଙ୍କୁ? ଯେଉଁମାନେ ଲଙ୍ଗ ଟର୍ମ ଆଲକୋହଲ ପିଲାମାନେ କନଜ୍ୟୁମ୍ କରନ୍ତି। କ୍ଲିୟର? ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। କ'ଣ କହିଲା ଦେଖ, 25 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, which of the following vitamins functions as both hormone and visual pigment? ଏମାନଙ୍କ ଭିତରୁ ପିଲାମାନେ କେଉଁ ଭିଟାମିନ୍ ଫଙ୍କସନ୍ଟା ବୋଥ୍ ହରମୋନ୍ ଆଉ ଭିଜୁଆଲ୍ ପିଗମେଣ୍ଟ ଭାବେ ପିଲାମାନେ କ'ଣ କରୁଛି? ଫଙ୍କସନ୍ କରୁଛି। କ'ଣ? ଅପସନ୍ ଏ କଲା ପିଲାମାନେ ଥାୟାମାଇନ୍, ଅପସନ୍ ବି ଗଲା ରେଟିନାଲ୍, ଅପସନ୍ ସି ଗଲା ରାଇବୋଫ୍ଲାଭିନ୍, ଅପସନ୍ ଡି ଗଲା ଫୋଲିକ୍ ଏସିଡ୍। କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି, ଆକ୍ଟ କରୁଛି? ତାହେଲେ 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, retinal is the correct answer. କ'ଣ ହେବ ପିଲାମାନେ? ରେଟିନାଲ୍। ବୁଝିପାରିଲେ ପିଲାମାନେ? ଆନ୍ସର୍ କ'ଣ ହେବ? Retinal is the correct answer. Clear? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା ପିଲାମାନେ, 26 କ'ଣ କହିଲା ଦେଖ। 26 କହିଲା ପିଲାମାନେ, which of the following nutrient deficiency causes କ'ଣ? କଜେସ୍ ମେଗାଲୋବ୍ଲାଷ୍ଟିକ୍ ଆନିମିଆ। ତମେ ପିଲାମାନେ ଆନିମିଆ ପଡ଼ିଥିବ, ହଁ ନା ନାହିଁ? ରକ୍ତହୀନତା ଅଭାବରେ ହେଉଛି ଆନିମିଆ। ତ ପିଲାମାନେ, ଏମାନଙ୍କ ଭିତରୁ କେଉଁ ନ୍ୟୁଟ୍ରିଏଣ୍ଟସ୍ ପିଲାମାନେ ଡେଫିସିଏନ୍ସିରେ ଆମର କ'ଣ ହେଉଛି ପିଲାମାନେ? ମେଗାଲୋବ୍ଲାଷ୍ଟିକ୍ ଆନିମିଆ ପିଲାମାନେ ହେଉଛି। କ'ଣ? ଅପସନ୍ ଏ କ'ଣ କହିଲା ପିଲାମାନେ? ଫୋଲିକ୍ ଏସିଡ୍। ଅପସନ୍ ବି କହିଲା ନାୟାସିନ୍, ଅପସନ୍ ସି କହିଲା କ'ଣ? ପିରିଡକ୍ସିନ୍, ଅପସନ୍ ଡି କହିଲା କ'ଣ? କୋବାଲାମିନ୍। କ'ଣ ପିଲାମାନେ ଆନ୍ସର୍ ୟାର? 26 ପିଲା ଆନ୍ସର୍ କ'ଣ ପିଲାମାନେ? ଫୋଲିକ୍ ଏସିଡ୍। କ'ଣ ପିଲାମାନେ? Folic acid is the correct answer. Option A is the correct answer. ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 27 ପିଲା କ'ଣ କହିଲା ଦେଖ। 27 କହିଲା ପିଲାମାନେ କ'ଣ? Which of the following is a fat soluble vitamin? ତାହେଲେ ଏମାନଙ୍କ ଭିତରେ ପିଲାମାନେ କ'ଣ, କେଉଁ ଜିନିଷଟା ପିଲାମାନେ ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ମାନେ ଫ୍ୟାଟ୍ରେ ପିଲାମାନେ କ'ଣ ହେଉଛି? ସଲ୍ୟୁବୁଲ୍ ହେବ। କ'ଣ କହିଲା? Vitamin B, vitamin C, vitamin B12, vitamin K। ତ ପିଲାମାନେ, ତୁମକୁ ମନେ ରଖିବାକୁ ପଡ଼ିବ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା। ଏଇ ଦୁଇଟା ପିଲା ଜିନିଷ ପିଲାମାନେ ଟୋଟାଲ୍ ତୁମେ ମନେ ରଖିଦେବ। ତୁମେ ସାର୍ ଆମେ କେଉଁଠୁ ପାଇବୁ? ତମ ପାଖରେ ପିଲାମାନେ କ'ଣ ଅଛି? GOOGLE ଅଛି, ହଁ ନା ନାହିଁ? ନହେଲେ ପିଲାମାନେ ମେଟା ଅଛି, ନହେଲେ ପିଲାମାନେ ଚାଟ୍ ଜିପିଟି ଅଛି, ସବୁଠି ପିଲାମାନେ ଆଭେଲେବୁଲ୍ ଅଛି, ହେଲା। ଏସବୁ ଜିନିଷ ପିଲାମାନେ କ'ଣ କରିବେ? ପଢ଼ିକି ମନେ ରଖିବେ। ତାହେଲେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଭିତରୁ କେଉଁଟା? ବି ନା ସି ନା B12 ନା କେ? ତାହେଲେ 27 ପିଲା ଆନ୍ସର୍ କ'ଣ? Option D, vitamin K। କ'ଣ ପିଲାମାନେ? Vitamin K is the correct answer. Vitamin K ପିଲାମାନେ କ'ଣ? Fat soluble vitamin. ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଦେଖ, 28 କ'ଣ କହିଲା? 28 କହିଲା ପିଲାମାନେ, which of the following disease is caused by deficiency of niacin? ଏମାନଙ୍କ ଭିତରୁ ପିଲାମାନେ କେଉଁ ଡିଜିଜ୍ଟା ଆମର କଜ୍ ହେଉଛି ପିଲାମାନେ କାହା ଯୋଗୁଁ? ନିଆଚିନ୍ ଯୋଗୁଁ ପିଲାମାନେ ହେଉଛି। କ'ଣ ପିଲାମାନେ ଅପସନ୍? ଅପସନ୍ ଏ ଗଲା ମାନେ ସ୍କର୍ବି, ଅପସନ୍ ବି ଗଲା ରିକେଟ୍ସ, ଅପସନ୍ ସି ଗଲା ପେଲାଗ୍ରା ଆଣ୍ଡ ଅପସନ୍ ଡି ଗଲା ପିଲାମାନେ କ'ଣ? ପର୍ନିସିୟସ୍ ଆନିମିଆ। ତାହେଲେ କାହା ଯୋଗୁଁ ପିଲାମାନେ ହେଉଛି ଟିକେ ଭାବ, ଇମାଜିନ୍ କର। 28 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ତାହେଲେ which of the following disease is caused by deficiency of niacin? Answer ପିଲାମାନେ କ'ଣ ହେବ? 28 ନମ୍ବର ଆନ୍ସର୍ ପିଲାମାନେ option C, pellagra is the right answer. କ'ଣ ପିଲାମାନେ? Option C is the correct answer. ବୁଝିପାରିଲେ କ'ଣ ପିଲାମାନେ answer? Option C is the correct answer. Clear? Next question discussion କରି ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, which of the following vitamins serves as a hormone precursors? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁଟା ଆମର ପିଲାମାନେ କ'ଣ କରୁଛି? ସର୍ଭସ୍ କରୁଛି ପିଲାମାନେ ହରମୋନ୍ ପ୍ରିକର୍ସରକୁ, ହେଲା। କ'ଣ ପିଲାମାନେ? ଭିଟାମିନ୍ ଏ ନା ଭିଟାମିନ୍ ସି ନା ଭିଟାମିନ୍ ଡି ନା ଭିଟାମିନ୍ କେ? କେଉଁ ଜିନିଷଟା ପିଲାମାନେ କ'ଣ କରୁଛି? ସର୍ଭ କରୁଛି। ଆନ୍ସର୍ ପିଲାମାନେ କ'ଣ ହେବ? 29ର ପିଲା ଆନ୍ସର୍ କ'ଣ? Option C, vitamin D is the correct answer. କ'ଣ ପିଲାମାନେ ହେବ? ଭିଟାମିନ୍ ଡି is the ପିଲାମାନେ କ'ଣ? କରେକ୍ଟ ଆନ୍ସର୍। ବୁଝିପାରିଲେ ଏବେ? I Hope କି ପିଲାମାନେ ତୁମ ସମସ୍ତଙ୍କର ଡାଉଟ୍ ପିଲାମାନେ କ୍ଲିୟର ହେଇପାରୁଥିବ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିছে, ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ତୁମକୁ ଏପରି ଇନଫର୍ମେଟିଭ୍ ଜିନିଷ ପିଲାମାନେ ପାଇବାକୁ ଚାହୁଁଛ, ଭିଡ଼ିଓ ପିଲାମାନେ ଲାଇକ୍ କରି କମେଣ୍ଟ ସେକ୍ସନ୍ ତୁମର ମାର୍କ ସେୟାର କରିବା ସହିତ ଗୋଟେ ସୁନ୍ଦର ପିଲାମାନେ କମେଣ୍ଟ ତୁମେ କମେଣ୍ଟ ସେକ୍ସନରେ କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲା କହିଲେ ଦେଖ, 30 number question. 30 number question ଗଲା ପିଲାମାନେ, which of the following is a component of coenzyme A? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ ଆମର କୋ ଏନଜାଇମ୍ ଏର ପିଲାମାନେ ଗୋଟେ କମ୍ପୋନେଣ୍ଟ? କୋ ଏନଜାଇମ୍ ଏ ମାନେ କ'ଣ? ଏ ପିଲାମାନେ ଜାଣିଛନ୍ତି କ'ଣ ଏନଜାଇମ୍ ଏ? ତାହେଲେ ଏନଜାଇମ୍ ଏ ପିଲାମାନେ କୋ ମାନେ ପିଲାମାନେ କ'ଣ? କୋ ପିଲାମାନେ ସାଙ୍ଗ। ଆମେ କହୁଛେ ପିଲାମାନେ କ'ଣ? କ୍ଲୋଜ୍ ଫ୍ରେଣ୍ଡ। ମାନେ କୋ ମାନେ ଯେଉଁଟା ପିଲାମାନେ ମାନେ ଗୋଟେ ଜିନିଷ ସହିତ ଜଡ଼ିତ, ବୁଝିହେଉଛି? ଆମର କ'ଣ ଜଡ଼ିତ ମାନେ କ'ଣ ପିଲାମାନେ? ଦୁଇଟା ଜିନିଷ ଅଛି, ଦୁଇଟା ପିଲାମାନେ, ଦୁଇଟା ଜିନିଷ ପାଖାପାଖି ରହୁଛନ୍ତି, ସେମାନେ ବସବାସ କରୁଛନ୍ତି, ପାଖାପାଖି ସବୁ କାମ କରୁଛନ୍ତି, ସେମାନେ ପିଲାମାନେ କ'ଣ କହିବା? କୋ ବୋଲି କହିବା। ମାନେ ବୁଝିଲା ତ? କ'ଣ କହିଲା ପିଲାମାନେ ଦେଖ, ଏଠି କହିଲା, which of the following is a component of the coenzyme A? ତାହେଲେ ଏ ର ପିଲାମାନେ କୋ ଏନଜାଇମ୍ କେଉଁଟା? କ'ଣ ପିଲାମାନେ କହିଲା? ଆନ୍ସର୍ କ'ଣ ହେବ? ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ କେଉଁଟା? ଭିଟାମିନ୍ ଏ ର ପିଲାମାନେ ନାଁ କ'ଣ, ଭିଟାମିନ୍ ବି ର ନାଁ କ'ଣ, ଭିଟାମିନ୍ ସି ର ନାଁ କ'ଣ, ବୁଝିଲ? ତାଙ୍କର ଗୋଟେ ନାଁ ରହୁଛି, ପର୍ଟିକୁଲାର ନାଁ ରହୁଛି। ତ ସେ ନାଁଟା ପିଲାମାନେ ମଧ୍ୟ ତୁମେ ଏକ୍ଜାମ୍ ପାଇଁ ପିଲାମାନେ ମନେ ରଖିଦେବ। ପିଲାମାନେ, exam point of very very important ପିଲାମାନେ, ବୁଝିଲା? ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ପଢ଼ିଲେ ହିଁ ପିଲାମାନେ ତୁମେ କ'ଣ କରିବ? ଏକ୍ଜାମ୍ରେ ବେଷ୍ଟ କରିବ। ପିଲାମାନେ, ଫ୍ରି ଅଫ୍ କଷ୍ଟ ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ପିଲାମାନେ ପଢ଼ା ହେଉଛି, ବୁଝିଲା? ଟଙ୍କାଟେ ପିଲାମାନେ କାହାଠୁ ନିଆହେଉନି, ପିଲାମାନେ, ଫ୍ରି ଅଫ୍ କଷ୍ଟ ପିଲାମାନେ ପଢ଼ା ହେଉଛି। ଯେତିକି ପିଲାମାନେ ତୁମକୁ ଦେଉଛି, ସେତିକି ପିଲାମାନେ ଖାଇ ଚାଲ, ଖାଇକି ପିଲାମାନେ କ'ଣ ନଲେଜ ପିଲାମାନେ ବଢ଼େଇ ବଢ଼େଇ ଚାଲ, ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ରେଟିନାଲ କ'ଣ କହିଲା? ଅପସନ୍ କ'ଣ କହିଲା? ରେଟିନାଲ ନା ପିରିଡକ୍ସିନ୍ ନା ରେଟିନୋଇକ୍ ଏସିଡ୍ ନା ପାଣ୍ଟୋଥେନିକ୍ ଏସିଡ୍? କ'ଣ ପିଲାମାନେ ଆନ୍ସର୍ ୟାର? 30ର 30 number question answer option D, pantothenic acid। କ'ଣ ପିଲାମାନେ? Pantothenic acid is the correct answer। ବୁଝିହେଲା କ'ଣ ପିଲାମାନେ? Pantothenic is the correct answer। Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 31କୁ ଯିବା। 31 କ'ଣ କହିଲା ଦେଖ। 31 କହିଲା ପିଲାମାନେ, which of the following vitamins is also known as cobalamin? ତ ଏମାନଙ୍କ ଭିତରୁ ପିଲାମାନେ କେଉଁ ଭିଟାମିନ୍ ପିଲା ଆମେ କ'ଣ କହୁଛେ? କୋବାଲାମିନ୍ ବୋଲି ଆମେ କହୁଛେ। କ'ଣ? Vitamin B11, vitamin B2, vitamin B6 ନା ଭିଟାମିନ୍ B12? B11 ପିଲାମାନେ B11, ବୁଝିଲା? ତାହେଲେ କେଉଁ ଜିନିଷଟା ପିଲାମାନେ କ'ଣ କୋବାଲାମିନ୍ ବୁଝାଉଛେ ଆମେ? କେଉଁଟା ହେବ ଆନ୍ସର୍ ପିଲାମାନେ? ଭାବ, ଇମାଜିନ୍ କର। I Hope କି ପିଲାମାନେ ତୁମମାନେ ସ୍କୁଲରେ ମଧ୍ୟ ଏଇ ଜିନିଷଟା ପଢ଼ିଥିବ, ପ୍ଲସ୍ ଟୁରେ ମଧ୍ୟ ଏଇ ଜିନିଷଟା ପିଲାମାନେ କିଛି ଜିନିଷ ଜାଣିଥିବ, ବୁଝାଉଛି? ଯଦି ଯେଉଁମାନେ +3 କରିବେ ସେମାନେ ପାଇଁ ମଧ୍ୟ ଏଇ ଜିନିଷ ପିଲାମାନେ ପଢ଼ିବ, ହେଲା? ତାହେଲେ କେଉଁ ଭିଟାମିନ୍ଟା ପିଲାମାନେ ଆମର କୋବାଲାମିନ୍ ଆମେ କହିବା? 31 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। B2, B11 ନା B2 ନା B6 ନା B12? କ'ଣ ପିଲାମାନେ 31ର 31 question answer ପିଲାମାନେ option D, vitamin B12 is the correct answer। କ'ଣ ପିଲାମାନେ answer? Vitamin B12 is the correct answer। Clear? ବୁଝିପାରିଲେ ଏବେ? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, which of the following statement is false? False ମାନେ ଭୁଲ, about ascorbic acid। ତାହେଲେ ascorbic acid ନେଇ ପିଲାମାନେ କେଉଁ ଷ୍ଟେଟମେଣ୍ଟ ଆମର ଏଠି ଭୁଲ ଅଛି? କ'ଣ? It shows କ'ଣ antioxidant activity, it is a strong reducing agent, it can be synthesized in body। Option D ପିଲାମାନେ କ'ଣ କହିଲା? Involved in the hydroxylation of prolyl and Israel reduces of the collagen। କ'ଣ ପିଲାମାନେ 32 question answer? ଟିକେ ପିଲାମାନେ ଇମାଜିନ୍ କର, ଭାବ ଟିକେ ପିଲାମାନେ। ଆସ୍କର୍ବିକ୍ ଏସିଡ୍ ପିଲାମାନେ ତୁମେ ପଢ଼ିଛ କେମିଷ୍ଟ୍ରିରେ, ଫିଜିକ୍ସରେ ମଧ୍ୟ ପଢ଼ିଛ, ବାୟୋଲୋଜିରେ ମଧ୍ୟ ପଢ଼ିଛ, ବୁଝିଲା? ତାହେଲେ ଆସ୍କର୍ବିକ୍ ଏସିଡ୍ ପିଲାମାନେ କେଉଁ ଜିନିଷଟା ପିଲାମାନେ ଫଲ୍ସ? ସେ ଆଣ୍ଟି ଅକ୍ସିଡାଣ୍ଟ ଆକ୍ଟିଭିଟି କରେ ନାହିଁ। ଆଣ୍ଟି ଅକ୍ସିଡାଣ୍ଟ, ଅକ୍ସିଡାଣ୍ଟ ମାନେ କ'ଣ? ଆଣ୍ଟି ମାନେ କ'ଣ? ଆଣ୍ଟି ମାନେ ନୁହଁ, ବୁଝାଉଛି? ଆଣ୍ଟି ଅକ୍ସିଡାଣ୍ଟ ମାନେ ଗୋଟେ ଜିନିଷ ପିଲାମାନେ କ'ଣ କରିବ? କ୍ୟୁଅର୍ କରିବ। ଯେମିତି ଆଣ୍ଟିବଡି, ଆଣ୍ଟିଜେନ୍ ତୁମମାନେ ପଢ଼ିଥିବ, ବୁଝିହେଲା? ତାପରେ କ'ଣ ହେଲା? ଏଇଟା ହେଉଛି strong reducing agent। Reducing agent କି? ଆଉ ଗୋଟେ ପିଲାମାନେ କ'ଣ ହେଲା? ସିନ୍ଥେସାଇଜ୍ଡ ବଡି, ବଡି ସିନ୍ଥେସାଇଜ୍ ହେଉଛି ପିଲାମାନେ କେଉଁ ଜିନିଷଟା ଫଲ୍ସ? ଆନ୍ସର ପିଲାମାନେ କ'ଣ 32ର option C, it can be synthesized in the body। Option C is the ପିଲାମାନେ କରେକ୍ଟ ଆନ୍ସର। କ'ଣ ପିଲାମାନେ? ଅପସନ୍ ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା 33 କି। 33 କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା ଦେଖ। 33 କ୍ୱେଶ୍ଚନ୍ କହିଲା ପିଲାମାନେ, which of the following vitamin has a coenzyme function? ଏମାନଙ୍କ ଭିତରୁ କେଉଁ ଭିଟାମିନ୍ ପିଲାମାନେ ଗୋଟେ କୋ ଏନଜାଇମ୍ ଫଙ୍କସନ୍ ରହୁଛି? କୋ ଏନଜାଇମ୍ ଫଙ୍କସନ୍ ପିଲାମାନେ କାହାର ରହୁଛି? ଭିଟାମିନ୍ ଏର ରହୁଛି ନା ଭିଟାମିନ୍ ସିର ରହୁଛି ନା ଭିଟାମିନ୍ ବିର ରହୁଛି ନା ଅଲ୍ ଅଫ୍ the above? କାହାର ପିଲାମାନେ ଆମର କ'ଣ ରହୁଛି? କୋ ଏନଜାଇମ୍ ଫଙ୍କସନ୍ ରହୁଛି। ଯେମିତି ପିଲାମାନେ ଗୋଟେ ପିଲାର ଅଟୋମେଟିକ୍ ଜନ୍ମରୁ ଗୋଟେ ଜିନିଷ ପିଲାମାନେ ତାର ଗୁଣ ଥାଏ, ଆଉ ଗୋଟେ ପିଲା ସେମିତି ଅଟୋମେଟିକ୍ ଗୁଣ ଥାଏ। ଠିକ୍ ସେମିତି ପିଲାମାନେ ଗୋଟେ ଏନଜାଇମ୍ ମାନଙ୍କର ପିଲାମାନେ କାହାର ଗୋଟେ ଏମିତି ଭିଟାମିନ୍ ମାନଙ୍କର କାହାର ଏମିତି ପିଲାମାନେ ଗୁଣ ଅଛି ଯେଉଁମାନେ କୋ ଏନଜାଇମ୍ ଫଙ୍କସନ୍ ପିଲାମାନେ ଆକ୍ଟିଭିଟି କରନ୍ତି? ଏ ନା ସି ନା ବି ନା all of the above? 33 question ପିଲାମାନେ କ'ଣ ହେବ answer? 33 question answer ପିଲାମାନେ option D, all of the above। କ'ଣ ପିଲାମାନେ? ଭିଟାମିନ୍ ଏର ପିଲାମାନେ ଗୁଣ ଅଛି କୋ ଏନଜାଇମ୍ ଫଙ୍କସନ୍, ଭିଟାମିନ୍ ସିର ପିଲାମାନେ ଗୁଣ ଅଛି କୋ ଏନଜାଇମ୍ ଫଙ୍କସନ୍, ଭିଟାମିନ୍ ବିର ମଧ୍ୟ ପିଲାମାନେ କ'ଣ ଅଛି? କୋ ଏନଜାଇମ୍ ଫଙ୍କସନ୍। ଆନ୍ସର କ'ଣ ପିଲାମାନେ? Option D is the correct answer। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପିଲା 34 କ୍ୱେଶ୍ଚନକୁ ଯିବା। 34 କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା ଦେଖ। Which of the following food sources are the best sources of vitamin A? ଏମାନଙ୍କ ମଧ୍ୟରୁ କେଉଁ ଫୁଡ୍ ସୋର୍ସେସ୍ର ପିଲାମାନେ ହେଉଛି କ'ଣ ବେଷ୍ଟ ସୋର୍ସେସ୍ କାହାର? ଭିଟାମିନ୍ ଏର। ତାହେଲେ ଭିଟାମିନ୍ ଏ ପିଲାମାନେ ଆମେ କାହାଠୁ ପାଉଛେ, ଏଇଟା ହେଉଛି ପିଲାମାନେ ଆମର ମେନ୍ କ୍ୱେଶ୍ଚିନ୍ର ମୂଳ ଉଦ୍ଦେଶ୍ୟ। ଭିଟାମିନ୍ ଏ ପିଲାମାନେ କ'ଣ ଆମେ ଜାଣିଛେ, ପାଚିଲା ଆମ୍ବ, ପାଚିଲା ଆମ୍ବ ତମେ ସବୁ ପଢ଼ିଛ, ମାନେ କ'ଣ ଶ୍ୱେତସାର ଜାତୀୟ ପିଲାମାନେ ଖାଦ୍ୟ। ତ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ପିଲାମାନେ? 34ର କହିଲା ଅପସନ୍ ଏ କହିଲା potato, sweet potato, option B କହିଲା ପଲ୍ଟ୍ରି, ଅପସନ୍ ସି କହିଲା ଲେଗ୍ୟୁମ୍ସ, ଅପସନ୍ ଡି ପିଲାମାନେ କହିଲା ଡାଏରୀ ପ୍ରଡ଼କ୍ଟ। ଡାଏରୀ ପ୍ରଡ଼କ୍ଟ ମାନେ କ'ଣ ପିଲାମାନେ? ମିଲ୍କ କରିକି ଆସୁଛି, ହଁ ନା ନାଇଁ? ଡାଏରୀ।
ପ୍ରଡ଼କ୍ଟ। ତ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ ପିଲାମାନେ best sources of vitamin A? ତାହେଲେ ଭିଟାମିନ୍ ଏ ପିଲାମାନେ କେଉଁ ସୋର୍ସେସ୍ରୁ ଆମେ ପାଉଛେ ବା ଶ୍ୱେତସାର ପିଲାମାନେ କାହାଠୁ ଆମେ ଅଧିକ ପାଉଛେ? କାହାଠୁ? ସୁଇଟ୍ ପଟାଟୋ ନା ପୋଲ୍ଟ୍ରି ନା ଲେଗ୍ୟୁମ୍ସ ନା ଡାଏରୀ ପ୍ରଡ଼କ୍ଟ? କ'ଣ ପିଲାମାନେ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଏ, ସୁଇଟ୍ ପଟାଟୋ। କ'ଣ ପିଲାମାନେ? ଆଳୁ ଯେଉଁ ପିଲାମାନେ କହୁଛେ ମିଠା ଆଳୁ, ହଁ ନା ନାଇଁ? ଆଳୁ, ବୁଝିଲା? ଏ ଆଳୁ ପିଲାମାନେ କ'ଣ ହେଉଛି ଆମର ଅଧିକ ପରିମାଣରେ କ'ଣ ପାଉଛି ପିଲାମାନେ? Best sources of vitamin A ପାଉଛି, ବୁଝିହେଲା? ତାର ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗଲା ପିଲାମାନେ? 35 question, 35 number question ଗଲା ପିଲାମାନେ, weakness in muscles and increases in the fragility of red blood cells is caused due to dash. Weakness of muscles, muscles ପିଲାମାନେ ୱିକନେସ୍ ହେବ, ଦୁର୍ବଳ ହେଇଯିବ ମସଲ୍ସ, ବୁଝିହେଉଛି ତ? ମସଲ୍ସ ମାନେ କ'ଣ? ଯେଉଁ ଆମର ପିଲାମାନେ ମାଂସପେଶୀ ରହୁଛି, ସେଟା ଦୁର୍ବଳ ହେଇଯିବ। And increase in the fragility of red blood cell, ଆମର ପିଲାମାନେ ରେଡ୍ ବ୍ଲଡ୍ ସେଲ୍ ଆମେ କହୁଛେ ଆରବିସିର ପିଲାମାନେ, ଆରବିସି ମାନେ କ'ଣ ହେଇଯିବ? ଫ୍ରାଗିଲିଟି ଇନକ୍ରିଜ୍ ହେଇଯିବ। ଆଉ କ'ଣ ହେବ? ଏ ଯେଉଁ କଜ୍ଡ ବାଇ ଏ ଦୁଇଟା ଜିନିଷ, ମସଲ୍ସ ୱିକନେସ୍ ହେଇଯିବ, ଆରବିସି ପିଲାମାନେ ଫ୍ରାଗିଲିଟି ହେଇଯିବ, ଇନକ୍ରିଜ୍ ହେଇଯିବ, ସେଠି ପିଲାମାନେ କାହା ଯୋଗୁଁ ହେଉଛି? Deficiency of vitamin E, deficiency of vitamin D, deficiency of vitamin C and deficiency of vitamin A. ତାହେଲେ କାହା ଯୋଗୁଁ ପିଲାମାନେ ଆମର ଏ କାମଟା ହେଉଛି? ଭାବ ଟିକେ, ଇମାଜିନ୍ କର। ସାର୍, ଏ ଯୋଗୁଁ ହେଉଛି ନା ସି ଯୋଗୁଁ ନା ଡି ଯୋଗୁଁ ନା ଇ ଯୋଗୁଁ? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର, ଜଲ୍ଦି ଜଲ୍ଦି ଭାବ। ତାହେଲେ 35 କ୍ୱେଶ୍ଚିନ୍ ପିଲା ଆନ୍ସର୍ କ'ଣ ହେବ? 35 କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ ବି, ଭିଟାମିନ୍ର ଡିର ଡେଫିସିଏନ୍ସି ପିଲାମାନେ କ'ଣ ହେବ? ମାଂସପେଶୀ ଦୁର୍ବଳ ହେବା ସହିତ ଆରବିସିର ପିଲାମାନେ ଯେଉଁ ଫ୍ରାଗିଲିଟି ଅଛି, ସେ ଫ୍ରାଗିଲିଟିଟା ପିଲାମାନେ ଇନକ୍ରିଜ୍ ହେବ। ସାର୍ କ୍ୱେଶ୍ଚିନ୍, ସାର୍ ଫ୍ରାଗିଲିଟି କ'ଣ? ଫ୍ରାଗିଲିଟି ପିଲାମାନେ କ'ଣ? ତୁମମାନେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରି ଜଣାଇବ କି ସାର୍ ଫ୍ରାଗିଲିଟି ମାନେ ହେଉଛି ଏଇଆ, ବୁଝିହେଲା? ସମସ୍ତେ ପିଲା ଯେତେ ପିଲାମାନେ ଦେଖୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଫ୍ରାଗିଲିଟି ମାନେ କ'ଣ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ଆଉ ପ୍ରତିଦିନ ପାଇପାରିବ। ଆଉ ପିଲାମାନେ ଭିଡ଼ିଓ ଯଦି ପିଲାମାନେ ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ପିଲାମାନେ ଲାଇକ୍ କରିକି ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ହୃଦୟରୁ ଦିଅ, ବୁଝିଲା? ତ ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆଜି ପାଇଁ ଏତିକି ପିଲାମାନେ, ସମସ୍ତଙ୍କ ଏକ୍ଜାମ୍ ପାଇଁ ଅଲ୍ the best.